ଗିରଫ ହେବେ କୁବେର ଜଏଣ୍ଟ କମିଶନର ଏକ୍ସାଇଜ। ଆପଣ ଦେଖୁଛନ୍ତି ରାମଚନ୍ଦ୍ର ମିଶ୍ରଙ୍କୁ ବର୍ତ୍ତମାନ ମେଡ଼ିକାଲ ଅଣାଯାଇଥିଲା ଏବଂ ଏଠି ତାଙ୍କର ମେଡ଼ିକାଲ ଯାଞ୍ଚ ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। କଥା ହେଉଛି, ତାଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ରାମଚନ୍ଦ୍ର ମିଶ୍ରଙ୍କୁ ବର୍ତ୍ତମାନ ପୋଲିସ ଟ୍ରାକରେ ନେଇଥିଲା ଭିଜିଲାନ୍ସ ଟିମ୍ ଏବଂ ଯେତେବେଳେ ତଦନ୍ତ କରାଗଲା ସେତେବେଳେ ଜଣାପଡ଼ିଲା ଯେ ଅଚଳାଚଳ ସମ୍ପତ୍ତିର ମାଲିକ ହେଉଛନ୍ତି ରାମଚନ୍ଦ୍ର ମିଶ୍ର, ଯିଏକି ଭଡ଼ା ଘରେ ରହୁଥିଲେ, କିନ୍ତୁ ତାଙ୍କର ଅଜସ୍ର ଜାଗାରୁ ବିଭିନ୍ନ ଜାଗାରୁ ପ୍ଲଟ୍ ଏବଂ ଯେଉଁ ରହିଛି ଘର ସବୁ ବାହାରିଲା ଏବଂ ପରିଶେଷରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାଙ୍କୁ ବର୍ତ୍ତମାନ ବାନ୍ଧିବ ଏବଂ ନିହାତି ଭାବରେ ତା ପୂର୍ବରୁ ମେଡ଼ିକାଲ ଯାଞ୍ଚ ପାଇଁ ଅଣାଯାଇଛି ଏବଂ ଏଠୁ ସିଧାସଳଖ ଭାବରେ ତାଙ୍କୁ ଭିଜିଲାନ୍ସର କାର୍ଯ୍ୟାଳୟକୁ ନିଆଯିବ। ସେଠି ଆଉ ଟିକେ ପଚରାଉଚରା କରାଯିବ, ତାପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।